ଦେଖ, sine square theta plus cos square theta ସମାନ ୱାନ୍। ଇଏ କ'ଣ ହେଲା? ଏଇ ଗୋଟାକ ସୂତ୍ର ଆମର କ'ଣ ହବ ନା sine cos theta, tan theta, cot theta, sec theta, cosec theta। ତାହେଲେ ଏଇ ଯୋଡ଼ା ଯାକ ହେଉଛି ସ୍କୋୟାର। ଯେ ସ୍କୋୟାର ଦେଲେ ୱାନ୍ ହୁଏ। Sec square theta plus cos square theta equal to one। ତାହେଲେ ଏଇଥିରୁ ଆମେ ସୂତ୍ର ପାଇବା sine square theta one plus ଅଛି, ଏଇଟା ଏପଟୁ ଆସିବ minus cos square theta। Sine theta ଏଇଠି ଦୁଇଟା ଉଠିଲେ ଆର ରୁଟ୍ ଓଭର ହୋଇଯାଏ, one minus cos square theta। ତାପରେ ଏଠି ସାଇନ୍ ଗଲା, cos square theta one, ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଏ ଦୁଇଟା ଉଠିଲେ ଆର ରୁଟ୍ ଓଭର ହେଇଯିବ। ତାହେଲେ କସ୍ ଥିଟା ସମାନ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ଦୁଇଟା ଉଠିଲେ ଆର ରୁଟ୍ ଓଭର ହବ। ଏତ ସୂତ୍ର ଘୋଷିବାକୁ ପଡ଼ିବ। ତାପରେ ଆମର ହବ କ'ଣ? ଇଏ ବର୍ଗ ହେଲେ ୱାନ୍ ହବ। ତା sec square theta minus tan square theta equal to one। ତା sec theta equal to sec square theta equal to ସମାନ ୱାନ୍, ମାଇନସଟା ଏପଟକୁ ଆଇଲେ plus tan square theta। Sec theta equal to one plus tan square theta, ଦୁଇଟା ଉଠିବ, ଏଇଠୁ ଉଠିଗଲେ ରୁଟ୍ ଓଭର ହେଇଯିବ। ଇଏ ଗଲା ସୂତ୍ର। ତାପରେ କ'ଣ ହଉଛି? ଏଇଟା cosec square theta, cot square theta, cosec square theta minus cot square theta equal to one। ତାହେଲେ cosec theta, cosec square theta ସମାନ ୱାନ୍, ମାଇନସଟା ଏପଟକୁ ଆଇଲେ ପ୍ଲସ୍ କଟ୍ ସ୍କୋୟାର ଥିଟା। ତାହେଲେ କୋସେକ ସମାନ one plus cot square theta, ଏ ଦୁଇଟା ଉଠିଗଲେ, ଦୁଇଟା ଏଠୁ ଉଠିଗଲେ ରୁଟ୍ ଓଭର ହେଇଯିବ। ତାହେଲେ ଏଥିରୁ ଆମେ ସୂତ୍ର ପାଇଲେ କ'ଣ କ'ଣ ପାଇଲେ? Sine square theta plus cos square theta equal to one, sec square theta plus sec square theta minus tan square theta equal to one, cosec square theta minus cot square theta equal to one। ଏ ସୂତ୍ର କେମିତି ମନେ ରଖିବ? ମାନେ ଆମର ସାଇନ୍ କସ୍ ଇଏ ସିଧା ଯାଆନ୍ତି, ସାଇନ୍ କସ୍ ଥିଟା ଏ ସିଧା ଗଲେ ମଝିରେ ପ୍ଲସ୍, ସ୍କୋୟାର ଦେଲେ ପ୍ଲସ୍, ଆଉ ଏ ଯୋଡ଼ାକ ତଳୁ ଉପର ଆଡ଼ିକି ଯିବେ। ଏଇଟା କ'ଣ ହବ? Minus sec square theta minus sec square theta minus tan square theta, ସେ sec square theta minus tan square theta ସମାନ one। Cosec square theta minus cot square theta ସମାନ ୱାନ୍। ଏ sec square theta minus tan square theta equal to one। Sec square theta minus tan square theta, sec ଏଇଟା ତଳୁ ଉପରକୁ ଗଲେ ଫେଡ଼ା ହେବ, ଉପରୁ ତଳକୁ ଆଇଲେ ମିଶା ହେବ। ଉପରୁ ସାଇନ୍ କସ୍ ଆଇଲା, sine square theta plus cos square theta equal to one। Cosec square theta, ଉପରୁ କୋସେକ ଏକ ଦୁଇ ଛାଡ଼ିକି cot square, cosec square theta cot square theta ସମାନ one। Sec square theta tan square theta, ସେକ୍ରେ ହେଉଛି ୱାନ୍, ୱାନ୍ ଛାଡ଼ିକି ଏଇ ଘର ଗୋଟେ ଘର ଛାଡ଼ିକି tan square theta equal to one। One minus sine square theta ର root over sine theta one minus cos square theta ର ରୁଟ୍ ଓଭର। ଏ ସୂତ୍ର ଯୋଡ଼ାକ ଘୋଷିବାକୁ ପଡ଼ିବ। ତାପରେ ସମକୋଣୀ ତ୍ରିଭୁଜରେ ABC ସମକୋଣୀ ତ୍ରିଭୁଜ, ଏଇ କୋଣଟିକୁ ଥିଟା ନେଲେ ଏଇଟାକୁ AC, ଏଇଟା ବଡ଼ ବାହୁ, ବଡ଼ ବାହୁକୁ ଏଚ୍ ନିଆଯାଏ। ଆଉ ତାପରେ ପରପେଣ୍ଡିକୁଲାର ହେଉଛି ଉଚ୍ଚତା, ଏଇଟା ପି ନିଆଯାଏ। BC ହେଉଛି ଭୂମି, ଭୂମିକି ବି ନିଆଯାଏ। ତାହେଲେ ଆମର ସାଇନ୍ ଥିଟା ଇକ୍ୱାଲ ଟୁ ସମ୍ମୁଖୀନ, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଯଦି ଏଇଟା ନେବା ସାଇନ୍ ଥିଟା, ସାଇନ୍ ଏଇଟା ଯଦି ଆଲଫା ନେବା, ସାଇନ୍ ଆଲଫା ସମାନେ ଆଲଫାର ସମ୍ମୁଖୀନ ବାହୁ ବିଭକ୍ତକ କର୍ଣ୍ଣ। ତାହେଲେ ସାଇନ୍ ଥିଟା ହେଲୁ ଥିଟାର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ଥିଟାର ସମ୍ମୁଖୀନ ବାହୁ ହେଉଛି, ଥିଟାର ସମ୍ମୁଖୀନ ବାହୁ ହେଉଛି ପି ବାଇ କର୍ଣ୍ଣ ହେଉଛି ଏଚ୍। ସାଇନ୍ ଆଲଫା ହେଉଛି, ଆଲଫା ହେଉଛି ଆଲଫାର ସମ୍ମୁଖୀନ କୋଣ ହେଲା ବି ବାଇ ଏଚ୍ ହେଇଗଲା। ତାପରେ ଆମ ଯଦି ଏଇଆକୁ ମନେ ରଖିବାକୁ ହବ, sine theta is equal to Pandit Vidyaprasad Vidyaprasad Har Har ବୋଲେ। ତାହେଲେ ଏଇ ଘର କ'ଣ ହବ ନା, ଏଇଠି ପଣ୍ଡିତର ମୂଳ ଅକ୍ଷର ପି, ବିଦ୍ୟାର ମୂଳ ଅକ୍ଷର ବି, ପ୍ରସାଦର ମୂଳ ଅକ୍ଷର ପି, ହରର ମୂଳ ଅକ୍ଷର ଏଚ୍, ହରର ମୂଳ ଅକ୍ଷର ଏଚ୍, ବୋଲର ମୂଳ ଅକ୍ଷର ବି ହେଇଗଲା। ତାହେଲେ ପଣ୍ଡିତ ବିଦ୍ୟାପ୍ରସାଦ ହର ହର ବୋଲେ। ପଣ୍ଡିତ କି ଆମର ଏଇଟାକୁ ନେବା ସାଇନ୍, ସାଇନ୍ ଏଇଟା କସ, ଏଇଟା ଟ୍ୟାନ୍, ସାଇନ୍ ଟ୍ୟାନ୍, କଟ, ସେକ୍, ଏଇଟା କୋସେକ୍। ଆମର ସାଇନ୍ ଥିଟା ଆଗ ଥିଟା ଯୋଗ କରିଦିଅ, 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 ଥିଟା ଯୋଗ କରିଦିଅ। ସାଇନ୍ ଥିଟା ସମାନେ P by H, P by H। ତା cos theta equal B by H। ତାପରେ tan theta P by B, B। Sine ର ହଉଛି କୋସେକ୍, କସ୍ ର ହଉଛି ସେକ୍, ଟ୍ୟାନ୍ ର ହଉଛି କଟ। ଟ୍ୟାନ୍ ପରେ କଟ, ଏଟା କ'ଣ ହବ? କଟଟା କ'ଣ ହବ? ଏପଟୁ ଓଲଟା ହବ। ଏଟା କ'ଣ ହବ ନା B by A P cot, sec H by B, cosec theta H by P। ଏଇ ସୂତ୍ର ଗୁଡ଼ିକ ମନେ ରଖିବାକୁ ପଡ଼ିବ ତ, କାହିଁକିନା ଆମର ତ୍ରିକୋଣମିତିରେ କୋଣକୁ ନେଇ ମୂଲ୍ୟ ବାହାରି ପାରିବ, ବାହୁମାନଙ୍କୁ ନେଇକି ମୂଲ୍ୟ ବାହାର କରିବାକୁ କରାଯାଇ ପାରିବ। ଏ କୋଣ ଓ ବାହୁ ଯେକୌଣସି ଗୋଟିଏ ନେଇକି ଆମେ ସମାଧାନ କରିପାରିବା। ତାହେଲେ sine theta P by H, ଆମେ ଜାଣିଛେ ସାଇନ୍ ଥିଟା କାହା ସହିତ ସମ୍ପର୍କ ଅଛି? କୋସେକ୍ ଥିଟା ସହିତ। ସାଇନ୍ଟା କୋସେକ୍ ଥିଟା ସହିତ ଅଛି। ସାଇନ୍ ଥିଟା ହେଉଛି P by H, cosec theta ଏଇଟା ପି ବାଇ ଏଚ୍, କୋସେକ୍ ରହୁଛି ଏଚ୍ ବାଇ ପି, ମାନେ ବିଲୋମି।
ବିଲୋମି ହେଲା, ମାନେ ପି ବାଇ ଏଚ୍ ଓଲଟିବ। ଓଲଟିଲେ କ'ଣ ହବ? H by P. Cos theta B by H, ସିଏ କ'ଣ? କସର ସେକ୍ ଥିଟା ମାନେ ଏଚ୍ ବାଇ ବି ଓଲଟିବ, ଏଚ୍ ବାଇ ବି ଏଇଟା ଓଲଟିବ, ଏଇଟା ଓଲଟିବ। ତାପରେ tan theta P by B, cot theta ଏଇଟା ଓଲଟିବ, ଓଲଟିଲେ ବି ବାଇ ପି ହବ। ଏଇ ଫର୍ମୁଲାକୁ ନେଇ ଆମେ ତ୍ରିକୋଣମିତିର ସମାଧାନ କରିପାରିବା। ସରିଲା।